ମହାନଦୀ ରିଭର ଫ୍ରଣ୍ଟ ଯୋଜନାକୁ ମିଳିଲା ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ବଲପୁର ଓ ଭୁବନେଶ୍ୱରରେ ହେବ ଆରମ୍ଭ। ଓଡ଼ିଶା ଫେରିଲେ ନେପାଳରେ ଫସିଥିବା 23 ଓଡ଼ିଆ ତୀର୍ଥଯାତ୍ରୀ। ରାଜ୍ୟ ସରକାରଙ୍କ ସହଯୋଗରେ ହେଲେ ଉଦ୍ଧାର, ସୂଚନା ଦେଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଓଡ଼ିଶା ସୀମାରେ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ହାର୍ଡକୋର ମାଓବାଦୀ ମୋଡେମ୍ ବାଲକ୍ରିଷ୍ଣାକୁ କଲେ ନିପାତ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ରାଶି। ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ରକୁ ପଣ୍ଡ କଲା ଦିଲ୍ଲୀ ପୋଲିସ। ତିନୋଟି ରାଜ୍ୟରୁ ଧରାପଡ଼ିଲେ ପାଞ୍ଚ ଆଇଏସ୍ଆଇଏସ୍ ସନ୍ଦିଗ୍ଧ। କେମିକାଲ ବୋମା ପ୍ରସ୍ତୁତ କରି କରିଥାନ୍ତେ ଆକ୍ରମଣ। ଭାରତକୁ ମାଡ଼ି ଆସୁଛନ୍ତି ନେପାଳ କଏଦୀ। ଜେଲ୍ ଭାଙ୍ଗି ଖସି ଆସିଛନ୍ତି 15,000ରୁ ଅଧିକ। ସୀମାରେ ହାଇ ଆଲର୍ଟ। 35 ଜଣଙ୍କୁ ଗିରଫ କଲାଣି ସୀମା ସୁରକ୍ଷା ବଳ। କାର୍ଯ୍ୟକ୍ଷମ ହେଲା ଭାରତୀୟ ନୌସେନାର ପ୍ରଥମ ସ୍ୱଦେଶୀ 3D air surveillance radar। ଶତ୍ରୁର ଏୟାର ଟାର୍ଗେଟକୁ କରିବ ନଷ୍ଟ। ଖରାପ ପାଣିପାଗରେ ମଧ୍ୟ କାମ କରିବାକୁ ରହିଛି ସାମର୍ଥ୍ୟ। ନୂଆ ପ୍ରଧାନମନ୍ତ୍ରୀ ଚୟନ କରିପାରୁନାହାନ୍ତି ନେପାଳ ଯୁବପିଢ଼ି। ସୁଶୀଳା ଏବଂ ବାଲେନଙ୍କ ସମର୍ଥକଙ୍କ ମଧ୍ୟରେ ହାତାହାତି। ସେନା ମୁଖ୍ୟାଳୟ ବାହାରେ ହେଲା ରକ୍ତାକ୍ତ ସଂଘର୍ଷ। ପୋଲାଣ୍ଡରେ ଅନୁପ୍ରବେଶ ପରେ ଫିନଲାଣ୍ଡକୁ ରୁଷର ନାଲି ଆଖି। ଏକ ନୂଆ ମ୍ୟାନରହାଇମ୍ ଲାଇନ୍ ନିର୍ମାଣ କରିବାକୁ ଦେଲା ଧମକ। ଚିନ୍ତା ପ୍ରକାଶ କଲେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ।